Everyone, welcome to my channel RashmitaScratch.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ମୁଁ ଆପଣମାନଙ୍କ ସହିତ ଏକ ଇଣ୍ଟରେଷ୍ଟିଂ ହେଲ୍ଦି ବ୍ରେକଫାଷ୍ଟ ସେୟାର କରିବି। ତ ଏଇ ବ୍ରେକଫାଷ୍ଟଟା ଖାସ୍ କରିକି ଶୀତ ଦିନେ ଆମର ଏଇ ଶାଗଟା ମିଳେ, ମାନେ ମେଥି ଶାଗ। ମେଥି ଶାଗରୁ ମୁଁ ଏଇ ବ୍ରେକଫାଷ୍ଟଟା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 2 କପ୍ ଅଟା ନେବି। ସେଥିରେ ଅଳ୍ପ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବି। କିଛି ପିଆଜ, ମାନେ ଗୋଟେ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଟିକେ ଦରଦରା ଗ୍ରାଇଣ୍ଡର କରିନେଇଛି, ସେଟାକୁ ଏଥିରେ ଆଡ଼୍ କରିନେବି। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ଶାଗ ଦେଇଦେବି। ମେଥି ଶାଗର କେବଳ ପତ୍ର ହିଁ ଆମେ ନେବା। ତ ସେଥିରେ ଅଳ୍ପ ଧନିଆ ଗୁଣ୍ଡ ଦେଇଦେବି ଆଉ ଅଳ୍ପ ଜିରା ଗୁଣ୍ଡ ମଧ୍ୟ ଦେଇଦେବି। ଏହାକୁ ଭଲ କରି ମିକ୍ସ କରିନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଟାକୁ ଏକ ଡୋ ବନେଇ ନେବା। ତ ଆମର ଏବେ ଡୋ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଏବେ 20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଡୋଟା ସଫ୍ଟ ହେଇଯାଇଛି। ତ ଆମେ ଏବେ ପରଟା ବେଲିବା। ତ ଆମେ ଯେମିତି ନର୍ମାଲି ରୁଟି ବନାନ୍ତି, ସେମିତି ଆମେ ଗୋଟେ ଅଟାର ଡୋ ଗୁଳା ଗୋଟେ ନେଇଯିବା। ନେଇକି ତାକୁ ଏମିତି ରୁଟି ବେଲିବା। ତାପରେ ଆପଣ ଯେମିତି ସେପ୍ରେ ଦେବେ, ସେମିତି ସେପ୍ରେ ଆପଣ ବେଲି ପାରିବେ। ମୁଁ ଟ୍ରାଙ୍ଗଲ୍ ସେପ୍ରେ ଏଠି ବେଲିବି। ଆପଣମାନେ ଦେଖିପାରୁଥିବେ, ଏକଦମ ପତଳା ମୁଁ ବେଲିଛି। ତ ମୁଁ ଆଉ ଗୋଟେ କରିକି ଦେଖାଉଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକରେ ଆପଣ ତାକୁ ସେପ୍ କରିକି ଆପଣ ବେଲି ପାରିବେ। ତ ଆମେ ଏବେ ପରଟାକୁ ସେକିବା। ଆପଣ ତେଲ କିମ୍ବା ଘିଅ ଦେଇକି କିମ୍ବା ବଟର୍ ମଧ୍ୟ ଦେଇକି ଆପଣ ପରଟାକୁ ଭାଜିପାରିବେ। ତ ମୁଁ ଏଠି ତେଲ ଲଗେଇକି ମୁଁ ଏଠି କରୁଛି। ସୋରିଷ ତେଲ ମୁଁ ଏଠି ଲଗେଇଛି। ତ ମେଥି ଶାଗ ଶୀତ ଦିନରେ ମିଳିଥାଏ। ତ ଆପଣ ମେଥି ଶାଗରେ ଏଇଟା ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗିବା ସହିତ, ମାନେ ମେଥି ଶାଗ ନର୍ମାଲି ବେଶୀ ଲୋକ ଖାଆନ୍ତି ନାହିଁ, ପିତା ଲାଗେ ବୋଲିକି। କିନ୍ତୁ ଆପଣ ଏମିତି ପରଟା ବନେଇକି ଖାଆନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗେ ଆଉ ଗୋଟେ ହେଲ୍ଦି ମଧ୍ୟ। ତ ଦୁଇ ପଟ ଭଲ କରି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏମିତି ଦବେଇ ଦବେଇ ଚାରି ସାଇଡ଼ରୁ ଭଲ କରି ଭାଜିଦେବା ଆମେ। ତ ଆମର ଏବେ ପରଟାଟା ହେଇଗଲାଣି, ଆମେ ଏବେ ବାହାର କର। ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଏଇଟା କଲରଫୁଲ୍ ମଧ୍ୟ ଦେଖାଯାଏ, ବହୁତ ହି ସୁନ୍ଦର ଲାଗେ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖିପାରୁଥିବେ ପରଟାର କଲର୍ଟା କେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସବୁ ପରଟାକୁ ମୁଁ ଏମିତି ଭାଜିକି ବାହାର କରିନେବି। ଆପଣଙ୍କୁ ଯଦି ପରଟା ଇଚ୍ଛା ନଥିବ, ମାନେ ଆପଣ ଯଦି ତେଲ ବେଶୀ ଖାଉନଥିବେ, ତାହେଲେ ଆପଣ ରୁଟି ମଧ୍ୟ କରିକି ଖାଇପାରିବେ। ରୁଟି କଲେ ମଧ୍ୟ ବହୁତ ଟେଷ୍ଟ ଲାଗେ ଏଇଟା।
ତ ମେଥି ଶାଗରେ ରୁଟି କଲେ ମଧ୍ୟ ବହୁତ ହି ସଫ୍ଟ ରହେ ଆଉ ଟେଷ୍ଟି ମଧ୍ୟ ଲାଗେ। ସେମ୍ ଟେଷ୍ଟ ଲାଗେ, ପରଟାରେ ଯେମିତି ଟେଷ୍ଟ ଲାଗେ, ରୁଟିରେ ମଧ୍ୟ ସେମିତି ଟେଷ୍ଟ ଲାଗେ। ଆପଣ ରୁଟି ମଧ୍ୟ କରିକି ଖାଇପାରିବେ। ତ ମୁଁ ଏମିତି ସବୁ ରୁଟି କରିକି ରଖିନେବି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମେଥି ଶାଗର ତିଆରି ଟେଷ୍ଟି ବ୍ରେକଫାଷ୍ଟ। ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଆଉ ସଫ୍ଟ ମଧ୍ୟ ରହେ। ଆଉ ଦେହକୁ ମଧ୍ୟ ଆମର ଏଇ ବ୍ରେକଫାଷ୍ଟଟା ବହୁତ ହି ହେଲ୍ଦି ଅଟେ, ଯେହେତୁ ମେଥି ଶାଗରେ ପ୍ରସ୍ତୁତ ହେଇଛି ଆମର। ଯେଉଁମାନେ ମେଥି ଶାଗ ଖାଉନଥିବେ, ଆପଣ ଏମିତି ପରଟା କରିକି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ଏଇଟା ମୁଁ ରୁଟି ବନେଇଛି। ମାନେ ଆପଣ ରୁଟି ବନେଇକି ମଧ୍ୟ ଖାଇପାରିବେ, ପରଟା ମଧ୍ୟ ଖାଇପାରିବେ। ଦେଖନ୍ତୁ, ରୁଟିଟା କେମିତି ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି। ଆପଣ ଏଇ ବ୍ରେକଫାଷ୍ଟ ଘରେ ବନାନ୍ତୁ। ଦେଖିପାରୁଥିବେ, ପରଟା ମଧ୍ୟ ସେମିତି ସଫ୍ଟ ଲାଗୁଛି। ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଅଟେ।
ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। Good bye.